ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ। ତେବେ ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କଣ ରହିଛି, ଆସନ୍ତୁ ଜାଣିବା। ଆଜି ହେଉଛି 2020 ମସିହା ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର, କୁମ୍ଭ ମାସ 30 ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ହେଉଛି ବିଛା ଆଉ ଧନୁ ରାଶି ଏବଂ ମୀନ ରାଶିର ଘାତ ବାର। ଆଜି ଦିନରେ ମୂଳା ଆଉ ବେଲ ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଜାଣିବା ଆଜିର ଶୁଭ ସମୟ। ଆଜିର ଶୁଭ ସମୟ ହେଉଛି ପ୍ରାତଃ 6ଟା 1 ମିନିଟରୁ 6ଟା 47 ମିନିଟ, ସକାଳ 7ଟା 36 ମିନିଟରୁ 8ଟା 57 ମିନିଟ, ଦିନ 12ଟା 20 ମିନିଟରୁ 2ଟା 41 ମିନିଟ, ଦିନ 4ଟା 18 ମିନିଟରୁ 5ଟା 51 ମିନିଟ, ସନ୍ଧ୍ୟା 7ଟା 30 ମିନିଟରୁ 8ଟା 52 ମିନିଟ। ଇଏ ଥିଲା ଆଜିର ଶୁଭ ସମୟ। ଏହି ଶୁଭ ସମୟ ମଧ୍ୟରେ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ନୂତନ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଥାନ୍ତି, ଏହି ସମୟ ମଧ୍ୟରେ ଯଦି ଆରମ୍ଭ କରିପାରନ୍ତି, ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଏବେ ଆଜିର ପର୍ବପର୍ବାଣୀ ମଧ୍ୟରେ ଅଛି, ଆଜି ହେଉଛି ମାସାନ୍ତ। ଯଦି ହେଇଥିବ ମାସର ଶେଷ, ତେବେ ନ ଯିବ ବାପର ଦେଶ। ତେଣୁ ଆଜି ଦୂରସ୍ଥାନକୁ ଯାତ୍ରା ନ କରିବା ଉଚିତ। ଯଦି ନିତ୍ୟାନ୍ତ ଆବଶ୍ୟକ ପଡ଼େ ବା ଯାତ୍ରା କରନ୍ତି, ତାହେଲେ ଗୋମାତାଙ୍କର ସେବା କରିବା, ଗୋମାତାଙ୍କୁ କିଛି ଖାଇବାକୁ ଦେଇଦେଇ, କୁକୁରକୁ କିଛି ଖାଇବାକୁ ଦେଇଦେଇ ଯଦି ଯାତ୍ରା କରନ୍ତି, ତାହେଲେ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ, କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଘରୁ ବାହାରିବା ବେଳେ ଯଦି ଉତ୍ତର ଦରଜା ଦେଇ ବାହାରୁଛନ୍ତି, ତାହେଲେ ପ୍ରଥମେ ଚାରିଥର ଭୂମିରେ ପାଦକୁ ସ୍ପର୍ଶ କରି ଡାହାଣ ଗୋଡ଼କୁ ଆଗକୁ ପକାନ୍ତୁ। ଯଦି ଦକ୍ଷିଣ ଦରଜା ଦେଇ ବାହାରୁଛନ୍ତି, ତାହେଲେ ଚାରିଥର ଭୂମିରେ ପାଦକୁ ସ୍ପର୍ଶ କରିକିରି ସେଇ ଦକ୍ଷିଣ ପାଦ ଆଗକୁ ପକେଇକିରି ବାହାରନ୍ତୁ। ଯଦି ପୂର୍ବ ଦ୍ୱାର ଥାଏ, ପୂର୍ବକୁ ବାହାରୁଛନ୍ତି, ତାହେଲେ ପାଞ୍ଚ ଥର ବାମ ପାଦ ଭୂମିରେ ସ୍ପର୍ଶ କରି ବାମ ପାଦ ଦେଇକିରି ଆଗକୁ ଯାଆନ୍ତୁ। ଯଦି ପଶ୍ଚିମ ଦିଗରେ ଦରଜା ଥାଏ, ତାହେଲେ ଘରୁ ବାହାରିବା ସମୟରେ ଯଦି ପଶ୍ଚିମ ଦରଜା ଥାଏ, ତାହେଲେ ସେ ପଶ୍ଚିମ ଦରଜାରୁ ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ବାମ ପାଦକୁ ସାତ ଥର ଭୂମି ସ୍ପର୍ଶ କରିବେ, ବାମ ପାଦକୁ ଆଗକୁ ବଢେଇକିରି ଚାଲନ୍ତୁ। ତାହେଲେ ଦେଖିବେ ମାସାନ୍ତ ହେଲେ ମଧ୍ୟ, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ଭୋଗ ହଉଥିଲେ ମଧ୍ୟ କୌଣସି ପ୍ରକାର ବିପଦ ପଡ଼ିବନି, ସମସ୍ତ ବିପଦ ଖଣ୍ଡନ ହେଇଯିବ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ସମସ୍ତ ପ୍ରକାର ବିପଦ ଖଣ୍ଡନ କରିଦେବେ, ଯଦି ଇଷ୍ଟ ଦେବୀ ଇଷ୍ଟ ଦେବଙ୍କୁ ସ୍ମରଣ କରି ଘରୁ ବାହାରନ୍ତି କିମ୍ବା ବାପା ମା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରି ଘରୁ ବାହାରି ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି କିମ୍ବା ପ୍ରତ୍ୟେକ ଦିନର କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଏତିକି ପାଳନ କରି ଆଜି ଯାଆନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଅସୁବିଧା ଦୂର ହେଇଯିବ, ନିଶ୍ଚୟ ସୁବିଧା ଭୋଗ କରିବେ। ତେବେ ଏବେ ଜାଣିବା 12ଟି ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି? ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଅର୍ଥ ଆଦାନ ପ୍ରଦାନରେ ମଧ୍ୟ ସଫଳତା ଲାଭ କରିପାରିବେ। ଅନେକ ଦିଗରୁ ଆଜି ଅର୍ଥର ସ୍ରୋତ ବହିବ। ବନ୍ଧୁବାନ୍ଧବ ମାନେ ସାହାଯ୍ୟ କରିବେ। ଦାମ୍ପତ୍ୟ ସୁଖରେ ମଧ୍ୟ ସୁଖୀ ହେବେ। ପ୍ରେମିକ ପ୍ରେମିକା ମାନେ ସମସ୍ତ ମନବାଞ୍ଛା ଆଜି ପୂର୍ଣ୍ଣ ହେଇପାରିବ ଏବଂ ଜାଗା, ଜମି, ଗୃହ, ବାହନ ଆଦି ଯଦି ଆଜି କ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଗୃହ ବାହନ କ୍ରୟ କରିପାରିବେ। କ୍ରୟ ଆଜି ଘରକୁ ନ ଆଣି ଯୋଗାଯୋଗ କରି ରଖନ୍ତୁ, ଆସନ୍ତା କାଲି ଯଦି ଆଣିବେ ବହୁତ ଭଲ ହବ। ଏବଂ ଯଦି ବାହନ ଆରୋହଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନ ପାଇଁ ତାକୁ ସ୍ଥଗିତ ରଖନ୍ତୁ। ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ଆଜି ସୁଚାରୁ ରୂପେ ହେଇଯିବ। ସନ୍ତାନ ମାନଙ୍କ ଯୋଗେ ଆଜି ଆନନ୍ଦିତ ହେବେ। ଯଦି ଅନେକ ସମସ୍ୟାର ସମାଧାନ ହେଇ ଶାନ୍ତି ବିରାଜମାନ କରିବ। ପରିବାରରେ ମଧ୍ୟ ହସ ଖୁସିର ବାତାବରଣ ଖେଳିଯିବ।
ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଉଚ୍ଚାଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢେଇ ଦେବ। ପ୍ରବାସରେ କେତେକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ଆଶାତୀତ ଲାଭବାନ ହେବେ। ନିଜର ବୁଦ୍ଧି ବିବେକ ଖଟେଇ ସମସ୍ତ ପ୍ରକାର ଅଶୁଭକୁ ସମାଧାନ କରିଦେଇ ପାରିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଛୋଟ ବଡ ମିଟିଂରେ ମଧ୍ୟ ଯୋଗ ଦେବାର ସୁଯୋଗ ପାଇବେ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ବିଦ୍ୟାରେ ପ୍ରବଳ ଉନ୍ନତି ହେବ। ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ କାର୍ଯ୍ୟରେ ମଧ୍ୟ ପ୍ରଶଂସା ପାଇବେ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବାସସ୍ଥାନ ବା ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଆଜି ଯୋଗାଯୋଗ କରିପାରିବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ତାକୁ ଆଗେଇ ନେବା ଉଚିତ। ବ୍ୟବସାୟ ସମ୍ବନ୍ଧୀୟ କେତେକ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ଆଦାନ ପ୍ରଦାନରେ ମଧ୍ୟ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଏବଂ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳିବ। ସନ୍ତାନର ସୁଖବର ଶୁଣି ଆଜି ଖୁସି ହେଇଯିବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କଠିନ କାର୍ଯ୍ୟ ସହଜରେ ସମାଧାନ କରି ପ୍ରଶଂସିତ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ଜନକଲ୍ୟାଣ କାର୍ଯ୍ୟରେ ମନ ନିୟୋଗ କରିପାରନ୍ତି। ତେବେ ମାଦକ ଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ, ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବରିଷ୍ଠ ବ୍ୟକ୍ତିଙ୍କ ସୁସମ୍ପର୍କ ସହ କର୍ମକ୍ଷେତ୍ରରେ ଅନେକ ଉନ୍ନତି ହେବ। ଜାଗା ଜମି, ବାସଗୃହ ଆଦି, ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ପାଇପାରନ୍ତି। ଜାଗା ଜମି ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ମଧ୍ୟ ଆଜି ପ୍ରଚୁର ଲାଭ ପାଇବେ। ଜାଗା ଜମି ବ୍ୟବସାୟରେ ମଧ୍ୟ ଆଗକୁ ବଢିପାରିବେ। ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ କିମ୍ବା ବ୍ୟାଙ୍କ ବାଲାନ୍ସ ମଧ୍ୟ ଆଜି ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧ, ଦାମ୍ପତ୍ୟ ଜୀବନରେ ଆଜି ମଧୁରତା ସୃଷ୍ଟି ହେବ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ କରିଦେଇ ପାରିବେ। ଆକସ୍ମିକ ଅର୍ଥ ଲାଭ ହେବା ଫଳରେ ସାମାଜିକ କ୍ଷେତ୍ରରେ ତାକୁ ଖର୍ଚ୍ଚ କରି ସୁନାମ ପ୍ରାପ୍ତି ହେବ, ସମ୍ମାନ ବୃଦ୍ଧି ହେବ। ଦୂର ଯାତ୍ରା କରି ମଧ୍ୟ ମନ ଖୁସି ରହିବ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ରାଜନେତାମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ସହ ଅଚାନକ କିଛି ଧନ ମଧ୍ୟ ଲାଭ ହେଇପାରେ। ସନ୍ତାନ ପକ୍ଷର ଚିନ୍ତା ଆଜି ଦୂରେଇ ଯିବ। ଦୈନନ୍ଦିନ କର୍ମ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ମଧ୍ୟ କିଛି ପ୍ରାପ୍ତି ହେଇପାରେ। ପୁଅ ଝିଅଙ୍କ କର୍ମ ସ୍ଥିର ହେବା ଫଳରେ ମନ ଆନନ୍ଦିତ ହେବ। ଜନସେବାରେ ନିଜକୁ ନିୟୋଜିତ କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗେ ପରିଶ୍ରମ କରିବେ। ଯେତେ ପରିଶ୍ରମ କରିବେ ବ୍ୟବସାୟ କ୍ଷେତ୍ରରେ, ସେତେ ଲାଭବାନ ମଧ୍ୟ ହେଇପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ରହିବ। ଉଚ୍ଚ ଶିକ୍ଷାର ସୁଯୋଗ ମଧ୍ୟ ପାଇପାରିବେ। ବିଦେଶ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ସ୍ୱାସ୍ଥ୍ୟ ଠିକ ରହି ନପାରେ। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ଆଜି ପୁଞ୍ଜି ନିବେଶ କରିପାରନ୍ତି। ପରିବାରରେ, କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟରେ ଦାୟିତ୍ୱ ନେଇ ମଧ୍ୟ ପ୍ରଶଂସା ପାଇବେ। ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ରହିବା ଫଳରେ ଆଜି କର୍ମୋନ୍ନତିର ମଧ୍ୟ ସୂଚନା ପାଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ବାକି ଥିବା ଅର୍ଥ କିଛି ଆଜି ପ୍ରାପ୍ତି ହେଇଯିବ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିବା ଯୋଗେ ଜାଗା ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆଜି ସମାଧାନ କରିଦେଇପାରି ପ୍ରଶଂସା ପାଇବେ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ। ବହୁତ ଦିନରୁ ଯୋଉ କାମ ପାଇଁ ଚିନ୍ତା କରୁଥିଲେ, ତାକୁ ଅଳ୍ପ ପ୍ରୟାସରେ ଆଜି ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ହେଇପାରୁନଥିବା କାମକୁ ଧୈର୍ଯ୍ୟ ଏବଂ ସାହସ ସହ କରିକିରି ଆଜି ଦେଖେଇ ଦେଇପାରିବେ। ସାମାଜିକ ପତିଆରା ଅମଳିନ ରହିବ।
ବେପାର ବା କାରବାରରେ ସୁଧାର ଆସିବାରୁ ଟଙ୍କାର ଆବଶ୍ୟକତା ପୂରଣ ହେଇଯିବ। ତେଣୁ ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନ ସୁଚାରୁ ରୂପେ ହେଇ ଲାଭବାନ, ପ୍ରଚୁର ଲାଭବାନ ହେବେ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି କିଛି ପୁଞ୍ଜି ମଧ୍ୟ ଆଜି ନିବେଶ କରିବେ ପାରନ୍ତି। ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଏବେ ଜାଣିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ନିଜର ପ୍ରଭାବ ପରାକ୍ରମ ଆଜି ବୃଦ୍ଧି ପାଇବ, ଯାହା ଫଳରେ ଜନସମାଜରେ ପ୍ରଶଂସିତ ହେବେ, ସମ୍ମାନ ମିଳିବ। କିନ୍ତୁ ରାଗ, ରୁଷା, ଅଭିମାନକୁ ଆଜି ତ୍ୟାଗ କରିବାକୁ ପଡ଼ିବ। ଯଦି ଅଯଥାରେ ରାଗନ୍ତି କିମ୍ବା ଅଭିମାନ କରନ୍ତି, ତାହେଲେ ମାନହାନି ହେବାର ସମ୍ଭାବନା ଅଛି ଏବଂ ଶରୀର ଖାଦ୍ୟପେୟ ଯୋଗୁଁ ଶରୀର ମଧ୍ୟ ଅସୁସ୍ଥ ହେଇପାରେ। ସେଥିପାଇଁ ସଜାଗ ରହିବା ନିହାତି ଆବଶ୍ୟକ। ଅଧିକାରୀ ଆଜି କାମରେ ପ୍ରସନ୍ନ ରହିବେ। ନିଜର ଯୋଗ୍ୟତା କ୍ଷମତାର ଆଜି ବହୁତ ଲାଭ ପାଇପାରିବେ। ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଗୁରୁଜନଙ୍କ ସେବା ଆଉ ସହମତିରେ ଆଗକୁ ବଢିବାର ଆଶା ଅଭିଳାଷ ପୂରଣ ହେଇପାରିବ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ସମସ୍ତ କାମରେ ଆଜି ସଫଳତା ଲାଭ ହେଇପାରିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବନି। ଭାବନାରେ ବଶୀଭୂତ ହେଇ ଅମିନି ଜାମିନି ମଧ୍ୟସ୍ଥତା କରିବା ଆପଣଙ୍କ ପକ୍ଷେ ଆଜି ଠିକ ହେବ ନାହିଁ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା, ସାକ୍ଷାତକାରରେ ମଧ୍ୟ ଜୟଯୁକ୍ତ ହେବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଯଦି ଜାଗା, ଜମି, ସମ୍ପତ୍ତି, ଯାନବାହନ ସମ୍ବନ୍ଧୀୟ କୌଣସି ସମସ୍ୟା ଥାଏ, ତାହେଲେ ତାକୁ ସମାଧାନ କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ। ସାହାଯ୍ୟ ସହଯୋଗ ପାଇ, ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇ ଏ ସମସ୍ୟା ନିଶ୍ଚୟ ସମାଧାନ କରିଦେଇ ପାରିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ପାଇପାରିବେ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବ। ଆଶା କରୁଥିବା ଖବର ପାଇ ଆଜି ଖୁସି ହେଇଯିବେ। ଭାବିଚିନ୍ତି କାର୍ଯ୍ୟ ନ କଲେ ଉଚ୍ଚ ଆଶା ସଫଳ ହେବ ନାହିଁ। ରାଜନୀତିରେ ଉନ୍ନତି ହେବ। ଖାଦ୍ୟପେୟ, ଔଷଧ ସେବନ ପ୍ରତି ପୂର୍ଣ୍ଣ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ବିଶେଷ କ୍ଷୟକ୍ଷତିର ସମ୍ମୁଖୀନ ହେଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବରିଷ୍ଠ ବ୍ୟକ୍ତି, ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢୀଭୂତ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପରିଶ୍ରମ ମେହନତର ପରିଣାମ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ପ୍ରେମିକ ପ୍ରେମିକା ମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ସ୍ଥଗିତ ଥିବା କାର୍ଯ୍ୟଟି ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। କୌଣସି ନୂତନ କର୍ମ କରୁଥିଲେ ସେଥିରେ ନିଶ୍ଚୟ ବିଜୟ ପ୍ରାପ୍ତି ହେବ। କୌଣସି ସମାରୋହରେ ମଧ୍ୟ ସମ୍ମିଳିତ ହେବାକୁ ପଡ଼ିପାରେ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରେ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରି ଅନେକ ଲାଭବାନ ମଧ୍ୟ ହେଇପାରନ୍ତି। ଅସହାୟଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବେ। ବ୍ୟବସାୟରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭବାନ ମଧ୍ୟ ହେଇପାରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ସହପାଠୀମାନଙ୍କ ସହିତ ମଧୁର ସମ୍ପର୍କ ରହି ବନ୍ଧୁତ୍ୱ ନିବିଡ଼ ହେବ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବନି। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା, ସାକ୍ଷାତକାରରେ ମଧ୍ୟ ଯଶସ୍ୱୀ ହେବେ। ବେପରୁଆ କାର୍ଯ୍ୟକଳାପ ନେଇ ଗୁରୁଜନମାନଙ୍କ ଠାରୁ ନିନ୍ଦିତ ହେଇପାରନ୍ତି କିମ୍ବା ଜନସମାଜରେ ମାନ ହାନି ହେବାର ବିଶେଷ ଆଶଙ୍କା ଅଛି। ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ, ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟ କ୍ଷେତ୍ର ପ୍ରସାର ପ୍ରଚାର କଲେ ମଧ୍ୟ ଆଶାତୀତ ଲାଭ ନ ମିଳି ସାମାନ୍ୟ କିଛି ଲାଭ ମିଳିବ। ରାଜନୀତିରେ ଉନ୍ନତି ହେଲେ ମଧ୍ୟ ଲୋକଲୋଚନକୁ ଆସି ବଦନାମ ମଧ୍ୟ ହବାକୁ ପଡ଼ିପାରେ। ସେଥିପାଇଁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁମିତ୍ରମାନଙ୍କର, ବରିଷ୍ଠ କର୍ମୀମାନଙ୍କର ମଧ୍ୟ ଆଜି ପ୍ରିୟପାତ୍ର ହେଇପାରିବେ।
କାରବାରରେ ସୁଧାର ଆସିବ। ଟଙ୍କାର ଆବଶ୍ୟକତା ଚେଷ୍ଟା କଲେ ପୂରଣ ହେଇଯାଇପାରେ। ଦାମ୍ପତ୍ୟ କଳହ ମେଣ୍ଟି ଯାଇ ପରିବାର କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଶିକ୍ଷା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ଆଜି କ୍ରୟ ବିକ୍ରୟ ନ କରିବା ବହୁତ ଭଲ ହବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହଉ, ଆନନ୍ଦମୟ ହଉ, ମଧୁମୟ ହଉ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଆମର ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।